ହିନ୍ଦୁ ଝିଅଙ୍କୁ ବାହା ହେଲେ ମିଳୁଥିଲା ମୋଟା ଅଙ୍କର ଟଙ୍କା। ଏକାଧିକ ଯୁବତୀଙ୍କ ସହ ସମ୍ପର୍କରେ ଥିଲା କି ସମୀର? ଅଭିଯୁକ୍ତର ଫୋନ୍ ଖୋଲିବ କି ଗୁମର? ଡିଜିଟାଲ ଡିଭାଇସ୍ ଜବତ ପରେ ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଓଡ଼ିଆ ଯୁବତୀଙ୍କୁ ଲଭ ଜିହାଦ ଫାଶରେ ଫସାଇ ବନ୍ଧା ହେଲା କାଶ୍ମୀରରେ ରହୁଥିବା ସମୀର ମନସୁର। ମେଡିକାଲ ଯାଞ୍ଚ ପରେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି। ବିହାରର ପୂର୍ବ ଚମ୍ପାରନ ଜିଲ୍ଲାରେ ଜନ୍ମିତ ସମୀର କାଶ୍ମୀରରେ ଏକ ଇଲେକ୍ଟ୍ରିକ୍ ମେକାନିକ୍ ଭାବେ କାମ କରୁଥିଲା। 2022 ମସିହାରେ ଫ୍ରି ଫାୟାର ଗେମ୍ ଖେଳୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ଜଣେ ଉଚ୍ଚ ଶିକ୍ଷିତା ଝିଅ ସଂସ୍ପର୍ଶରେ ଆସି ପ୍ରେମ ଜାଲରେ ଫସାଇଥିଲା ସମୀର। ଓଡ଼ିଶା ଆସି ବିବାହର ପ୍ରଲୋଭନ ଦେଖାଇଥିଲା। ତେବେ ବଡ଼ କଥା ହେଉଛି, ଯୁବକ ଜଣକ ମୁସଲିମ ବୋଲି ଜାଣିବା ପରେ ଏହି ସମ୍ପର୍କକୁ ପ୍ରତ୍ୟାଖ୍ୟାନ କରିଥିଲେ ଯୁବତୀ, ଯେଉଁଥିପାଇଁ ଜୋର ଜବରଦସ୍ତ ତାଙ୍କୁ କାଶ୍ମୀର ନେଇଯିବାକୁ ଆସିଥିବା ବେଳେ କାବୁ କରିଥିଲା ପୋଲିସ।
ଆମର ଏଇଠି ଏଇ ଏଣ୍ଟାୟାର କେସ୍ରେ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପିସ୍ ଅଫ୍ ଏଭିଡେନ୍ସ ହେଉଛି ତା ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ରେ ହିଁ ସେ ଫଟୋ ଯେଉଁଟା ଯୁବତୀ ଆକ୍ଷେପ କରୁଛନ୍ତି ଯେ ଅଶ୍ଳୀଳ ଫଟୋ ଉତ୍ତୋଳନ କରିଥିଲା, ସେଇଟା ମଧ୍ୟ ଯାଞ୍ଚ କରାଯିବ। ତାଙ୍କର ଅନ୍ୟାନ୍ୟ ଦିଗକୁ ମଧ୍ୟ ଏଇ ମୋବାଇଲ ଫୋନ୍କୁ ଯାଞ୍ଚ କରାଯିବ। ମୋବାଇଲ ଫୋନ୍ ଦୁଇଟା ସିଜ୍ ହେଇଛି ଏବଂ ତାର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ ପଠାଇଛୁ। ଏଇ ଜଣେଙ୍କ ସହିତ ତା ସମ୍ପର୍କ ଅଛି ନା ଆଉ କାହା ସହିତ ସମ୍ପର୍କ ଅଛି, ଏସବୁ ଦିଗକୁ ମଧ୍ୟ ଆମେ ତଦନ୍ତ କରୁଛୁ। ନାଇଁ, ସେସବୁ ଜିନିଷ ଆମେ ଏବେ ଇଟ୍ ଇଜ୍ ଅଣ୍ଡର ଇନଭେଷ୍ଟିଗେସନ୍। ଆମେ ତାକୁ ଯାହା ବି ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ପଚରା ଉଚରା କରିବା କଥା ଆମେ କରିଛୁ। ଯଦି ଦରକାର ପଡ଼ିବ, ଆମେ ରିମାଣ୍ଡରେ ଆଣି ମଧ୍ୟ ଆହୁରି ଆଉ
ମାମଲାରେ ପୋଲିସ ସମୀରକୁ ଗିରଫ ସହ ତା ନିକଟରୁ ଦୁଇଟି ମୋବାଇଲ ଜବତ କରିଛି। ବଳିଷ୍ଠ ପ୍ରମାଣ ହିସାବରେ ପୋଲିସ ବର୍ତ୍ତମାନ ଡିଜିଟାଲ ଡିଭାଇସକୁ ଗ୍ରହଣ କରିଛି। କେବଳ ଜଣେ ଯୁବତୀ ନୁହେଁ, ଏକାଧିକ ଯୁବତୀଙ୍କ ସହ ସେ ଏଭଳି ଘଟାଇଥିବା ପୋଲିସକୁ ସୂଚନା ମିଳିଛି। ଜବତ ମୋବାଇଲକୁ ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ଅପଲୋଡ ହୋଇଥିବା ଭିଡିଓକୁ ଡିଲିଟ୍ ପାଇଁ ଇନଷ୍ଟାଗ୍ରାମକୁ ଲେଖାଯାଇଛି। ହିନ୍ଦୁ ଝିଅଙ୍କୁ ବିବାହ କଲେ ମୁସଲିମ ସମ୍ପ୍ରଦାୟ ପକ୍ଷରୁ ମୋଟା ଅଙ୍କର ଅର୍ଥ ମିଳୁଥିବା, ଲୋଭର ବଶବର୍ତ୍ତୀ ହୋଇଥିବା ପୋଲିସ ତଦନ୍ତ ବେଳେ ଜାଣିବାକୁ ପାଇଛି। ତେଣୁ ଅଧିକ ତଥ୍ୟ ପାଇଁ ଆବଶ୍ୟକ ସ୍ଥଳେ ପୋଲିସ ପରିବାର ସଦସ୍ୟଙ୍କ ସହ କଥା ହେବା ସହ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ବୋଲି କହିଛନ୍ତି ଡିସିପି।
ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ଫୋରମରେ ହେଉ, କୌଣସି ଅଜଣା ବ୍ୟକ୍ତିଙ୍କୁ ନିଜର ବ୍ୟକ୍ତିଗତ ସୂଚନା ପ୍ରକଟ କରନ୍ତୁ ନାହିଁ ଏବଂ ଯଦି ଅନଲାଇନ୍ ଆବ୍ୟୁଜ୍ର ଶିକାର ହେଉଛନ୍ତି କିମ୍ବା ଏ ପ୍ରକାରର ଯଦି ଥ୍ରେଟ୍, ଇଣ୍ଟିମିଡେସନ୍ର ଶିକାର ହେଉଛନ୍ତି, ତାହେଲେ ଆପଣ ପୋଲିସର ସହାୟତା ନେଇପାରିବେ ଏବଂ ପୋଲିସ ପାଖକୁ ଆସିଲେ ଆମେ ତାହାର ବିହିତ ତଦନ୍ତ କରିବୁ।
ପରସ୍ପର ପୁଅ ଝିଅ ପରସ୍ପରକୁ ଭଲ ପାଇବେ, ଏଇଟା କୌଣସି ଅପରାଧ ବି ନୁହଁ, ପାପ ବି ନୁହଁ। କିନ୍ତୁ ଯେତେବେଳେ ଜଣେ ଛଦ୍ମ ନାଁରେ ନିଜର ଅସଲ ପରିଚୟଟା ଲୁଚେଇକି ଆଉ ଗୋଟେ ମନ ଭିତରେ ଗୋଟେ ବ୍ୟାଡ୍ ଇଣ୍ଟେନସନ୍ ନେଇକି କୌଣସି ଝିଅ ସାଥିରେ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ଏବଂ ମ୍ୟାନିପୁଲେଟ୍ କରିବାକୁ ଚାହୁଁଛନ୍ତି, ସେଇଟା ଗୋଟେ ଚିନ୍ତାର ବିଷୟ। ଆଉ ଯେତେବେଳେ ଜଣେ ନୁହଁ, ଗୋଟେ ଅର୍ଗାନାଇଜ ଭାବରେ ସମସ୍ତେ ଏଇଟା କରିବାକୁ ଆରମ୍ଭ କରନ୍ତି, ତାହେଲେ ସମାଜ ପାଇଁ ଏଇଟା ଗୋଟେ ସିଗ୍ନାଲ ଯେ ଆମକୁ ଦେଖିବାକୁ ପଡ଼ିବ ଏଇଟା କାହିଁକି ହେଉଛି।
ସେପଟେ ଯଦି ଆଉ କୌଣସି ଯୁବତୀ ଏଭଳି ପ୍ରତାରଣାର ଶିକାର ହୋଇଥାନ୍ତି, ତେବେ ନିକଟସ୍ଥ ଥାନାରେ ଜଣାଇବାକୁ ଅପିଲ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।